30 ଜାନୁଆରୀ ଶନିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା, ସ୍ୱାସ୍ଥ୍ୟ ବିଭାଗର ସୂଚନା। ପାନ ମସଲା ପ୍ରେମୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ପାନ ମସଲା ବ୍ୟାନ୍ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ପାନ ମସଲାରେ ତମାଖୁ କିମ୍ବା ନିକୋଟିନ୍ ନଥିବାରୁ ଏହା ଉପରେ କଟକଣା ଲାଗିବ ନାହିଁ। ପୂର୍ବରୁ କର୍କଟ ରୋଗକୁ ଦୃଷ୍ଟିରେ ରଖି କଟକଣା କଥା କୁହାଯାଇଥିଲା, କିନ୍ତୁ ଏବେ ସରକାର ଏଥିରେ you turn ନେଇଛନ୍ତି। ତେବେ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବା ଜରୁରୀ। ଗଞ୍ଜାମକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଗଞ୍ଜାମ ପାଇଁ 992 କୋଟିର ପ୍ରକଳ୍ପ, ଗୋପାଳପୁରରେ ହେବ ବିକାଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗଞ୍ଜାମ ଗସ୍ତରେ ଜିଲ୍ଲାବାସୀଙ୍କୁ ଭେଟିଦେଲେ 992 କୋଟି ଟଙ୍କାର ପ୍ରକଳ୍ପ। ଏଥିରେ 32 କୋଟି ଟଙ୍କାର ଗୋପାଳପୁରରେ ବେଳାଭୂମିରେ ସୌନ୍ଦର୍ଯ୍ୟକରଣ କରାଯିବ। ଏହା ସହ ଉପେନ୍ଦ୍ର ଭଞ୍ଜ ଜୟନ୍ତୀକୁ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରାଯିବ ବୋଲି ଘୋଷଣା କରାଯାଇଛି। ବିଧାନସଭା ବଜେଟ ଅଧିବେଶନ ଫେବୃଆରୀ 17ରୁ ବିଧାନସଭା, 20ରେ ଆସିବ ବଜେଟ। ବିଧାନସଭା ବଜେଟ ଅଧିବେଶନ ପାଇଁ ତାରିଖ ଘୋଷଣା। ଆସନ୍ତା ଫେବୃଆରୀ 17ରୁ ଅଧିବେଶନ ଆରମ୍ଭ ହୋଇପାରେ ଏବଂ ଏପ୍ରିଲ 8 ଯାଏଁ ଚାଲିବ। ଫେବୃଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀ ବଜେଟ ଉପସ୍ଥାପନା କରିବେ। ଏଥର ବଜେଟ ସାଧାରଣଙ୍କ ପାଇଁ କଣ ଖାସ ରହିବ, ଏହା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସ୍କୁଲ ଛାତ୍ରୀଙ୍କୁ ମିଳିବ ମାଗଣା ସାନିଟାରୀ ପ୍ୟାଡ୍, ସୁପ୍ରିମକୋର୍ଟଙ୍କ ରାୟ। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ଦେଶରେ ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ଛାତ୍ରୀମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଝିଅମାନଙ୍କର ମୌଳିକ ଅଧିକାର। ସ୍କୁଲରେ ସ୍ୱତନ୍ତ୍ର ଶୌଚାଳୟ ଓ ପ୍ୟାଡ୍ ଡିସ୍ପୋଜାଲ ବ୍ୟବସ୍ଥା କରିବା ମଧ୍ୟ କୁହାଯାଇଛି। ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲେଇବେ ସରକାର, ମାଗଣା ଦର୍ଶନ। ବୟସ୍କ ବାପା ମା ପାଇଁ ଖୁସି ଖବର। ରାଜ୍ୟ ସରକାର 60ରୁ 75 ବର୍ଷ ବୟସ୍କ ବ୍ୟକ୍ତି ଓ ବିଧବା ମହିଳାଙ୍କୁ ମାଗଣାରେ ଜଗନ୍ନାଥ ଦର୍ଶନ କରାଇବେ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ 35,000 ଲୋକଙ୍କୁ ସାମିଲ କରାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ହିତାଧିକାରୀ ଚୟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ପାଇଁ ଖବର, କାହାରି ଟୋକନ ଲ୍ୟାପ୍ସ ହେବନି। ଚାଷୀ ଭାଇମାନେ ଚିନ୍ତା କରନ୍ତୁ ନାହିଁ। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ କୌଣସି ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବ ନାହିଁ। ଆବଶ୍ୟକ ହେଲେ ବାହାର ଜିଲ୍ଲାର ମିଲରଙ୍କୁ ଧାନ ଉଠାଇବାକୁ ଅନୁମତି ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଛି ଏବଂ 9,000 କୋଟି ଚାଷୀଙ୍କ ଖାତାକୁ ଆସିଛି। ସରକାରୀ ବାବୁ ମହଙ୍ଗା ପଡ଼ିବ ଫେସବୁକ୍ ପୋଷ୍ଟ। ବିହାର ସରକାର କଡ଼ା ନିୟମ। ସରକାରୀ କର୍ମଚାରୀ ଏଣିକି ସୋସିଆଲ ମିଡିଆରେ ଯାହା ଇଚ୍ଛା ତାହା ଲେଖିପାରିବେ ନାହିଁ। ସରକାରଙ୍କ ବିରୋଧରେ କିଛି ଅନୁପଯୁକ୍ତ ମନ୍ତବ୍ୟ ଦେଲେ ଚାକିରି ପ୍ରତି ବିପଦ ଆସିପାରେ। ଏପରିକି ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବା ପାଇଁ ଉଚ୍ଚ ଅଧିକାରୀଙ୍କ ଅନୁମତି ନେବାକୁ ପଡ଼ିପାରେ।